ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା ସିବିଆଇ ତଦନ୍ତ_ଦାବିକଲେ ବାପା। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ସୌମ୍ୟଙ୍କ ବାପା। ମାମଲାରେ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ହତ୍ୟା ମାମଲାରେ ମାତ୍ର ୧୩ ଜଣ ଗିରଫକୁ ନେଇ ସେ ଆପତ୍ତି ଉଠାଇଛନ୍ତି। ହତ୍ୟା ଘଟଣାରେ ପ୍ରାୟ ୪୦ ଜଣଙ୍କ ସଂପୃକ୍ତି ବୋଲି କହିଛନ୍ତି ସୌମ୍ୟଙ୍କ ବାପା। ସେମାନଙ୍କୁ ଆଜୀବନ ଜେଲ୍ କିମ୍ବା ଫାଶୀ ଦଣ୍ଡ ଦେବାକୁ ମଧ୍ୟ ଦାବି କରିଛନ୍ତି। ଅନ୍ୟପଟେ ଆଜି ସୌମ୍ୟରଞ୍ଜନ ହତ୍ୟା ଘଟଣାକୁ ପୂରିଛି ୧୦ ଦିନ। ସୌମ୍ୟଙ୍କ ଗାଁରେ ଦଶାହ କର୍ମ ଆୟୋଜନ କରାଯାଇଛି।
ମୁଁ ଏତିକି ମୋହନ ଚରଣ ମାଝୀଙ୍କ ପାଖରେ ବିନୀତ ଅନୁରୋଧ କରୁଛି, ସିବିଆଇ କି ତଦନ୍ତ ରୂପେ ତଦନ୍ତ ଭାର ନେବା ପାଇଁ ମୁଁ ଦାବି କରୁଛି। ୧୩ ଜଣ ଗିରଫ ହୋଇଛି, କିନ୍ତୁ ୧୩ ଜଣ ତ ସମ୍ପୃକ୍ତ ନଥିଲେ ନା, ଝିଅ ପୁଅ ମୃତ୍ୟୁର କାରଣ ନଥିଲେ। ତେଣୁ ୩୦ରୁ ୪୦ ପିଲା ସେତେ ଉପସ୍ଥିତ ସେଇ ବାଡ଼ିଆ ବାଡ଼ି କରିଥିଲେ। ତେଣୁ ସେମାନେ ସମସ୍ତଙ୍କୁ ଆରେଷ୍ଟ କରାଯାଇ ତାକୁ ଦଣ୍ଡ ବିଧାନ କରାଯାଉ।
ଆଉ ମୋର ଭଣଜା ଆମକୁ ଛାଡ଼ି ଚାଲିଯିବାର ଆଜକୁ ୧୦ ଦିନ ହେଇଗଲା। ଯେଉଁ ସମୟରେ ଇଏ କାମ ଗୁଡ଼ାକ ସିଏ କରିବା କଥା ଆମ ପାଇଁ, ଦୁଃଖର ସହିତ ମୁଁ କହୁଛି, କିନ୍ତୁ ସେଇଭଳି ଆମେ ହତଭାଗ୍ୟ ଯେ ଆଜିକି ୧୦ ଦିନ ହେଲାଣି ମୋର ଭଣଜାକୁ ମୁଁ ହରାଇ ଆଜି ତାର ଶୁଦ୍ଧିକ୍ରିୟା କରିବା ପାଇଁ ସବୁ ପ୍ରକାର ଆୟୋଜନ କରିଛି। ଅନୁରୋଧ କରୁଛି, ନେହୁରା ହେଉଛି, ଗୁହାରି କରୁଛି ଯେ ଆମକୁ ଉଚିତ ନ୍ୟାୟ ମିଳୁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ବିନୟ ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ବିନୟ, ସୌମ୍ୟଙ୍କ ବାପା ଦାବି କରୁଛନ୍ତି ଯେ ମାମଲାର ସିବିଆଇ ତଦନ୍ତ ହଉ। ମୁଖ୍ୟମନ୍ତ୍ରୀଙ୍କୁ ପୁରା ନିବେଦନ ତାଙ୍କର କଣ ରହିଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତରେ ଏପର୍ଯ୍ୟନ୍ତ ସେ କାହିଁକି ସନ୍ତୁଷ୍ଟ ନୁହନ୍ତି, କଣ ଅଭିଯୋଗ ଆଣୁଛନ୍ତି?
ଯାହା ପୂଜା ଆପଣ କହୁଛନ୍ତି କି ଆମେ ଯାହା ତାଙ୍କର ପ୍ରତିକ୍ରିୟା ନେଉଥିଲୁ କି ସୌମ୍ୟଙ୍କର ବାପା କହିବାର କଥା ରହୁଛି କି ଘଟଣାସ୍ଥଳରେ ଯୋଉ ଭିଜୁଆଲ ଭାଇରାଲ ହେଇଛି, ଯୋଉଥିରେ କି 30-40 ଜଣ ତାକୁ ଆକ୍ରମଣ କରୁଥିବାର ଦୃଶ୍ୟ ରହିଛି, କିନ୍ତୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ମାତ୍ର ୧୩ ଜଣଙ୍କୁ ଗିରଫ କରିଛି। ସେ କହିବା କଥା କି ଯୋଉ ୪୦ ଜଣ ସେଥିରେ ରହିଛନ୍ତି, ସେଥିରେ ସମ୍ପୃକ୍ତ ରହିଛନ୍ତି, ସମସ୍ତଙ୍କୁ ଗିରଫ କରାଯାଉ, କଠୋର ଦଣ୍ଡରେ ଦଣ୍ଡିତ କରାଯାଉ, ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ତାହେଲେ ତାଙ୍କ ଆତ୍ମା ଶାନ୍ତି ପାଇବ ଆଉ ତାଙ୍କର ପୁଅର ଆତ୍ମା ମଧ୍ୟ ଶାନ୍ତି ପାଇବ ବୋଲି ସେ ଏ କଥା କହୁଛନ୍ତି। ସେଇଭଳି ମଧ୍ୟ ଅନୁରୂପ ଅଭିଯୋଗ ମଧ୍ୟ କରିଛନ୍ତି, ଦାବି ମଧ୍ୟ କରିଛନ୍ତି। ତାଙ୍କର ମାମୁଙ୍କର ଆଈ ମଧ୍ୟ ସେଇ ଅନୁରୂପ ଦାବି କରିଛନ୍ତି ଯେ ଏଇ ଯୋଉ ଘଟଣାରେ ଯୋଉମାନେ ସବୁ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ଯୋଉ ପୋଲିସ ମାନଙ୍କୁ ସସ୍ପେଣ୍ଡ କରାଯାଇଛି ସେମାନଙ୍କୁ ମଧ୍ୟ ଜେଲ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ସେ ମଧ୍ୟ ଦାବି କରିଛନ୍ତି। ଆଜି ରହିଛି ପୂଜା, ତାଙ୍କର ରହିଛି ଦଶାହ ରହିଛି, ଗାଁରେ ଶୋକାକୁଳ ପରିବେଶ ରହିଛି। ଆଜି ଘଟଣା 10 ଦିନ ବିତି ଯାଇଛି ସତ, କିନ୍ତୁ ଏବେ ବି ସମସ୍ତଙ୍କ ମନରେ କୋହ ରହିଛି, ସମସ୍ତଙ୍କ ଆଖିରେ ଲୁହ ରହିଛି। ଆଜି ମୌଜପୁର ଗାଁ ଝୁରୁଛି, ସୌମ୍ୟଙ୍କୁ ଆଜି ବି ଝୁରୁଛି। ଏପର୍ଯ୍ୟନ୍ତ ତାଙ୍କର
ନିହାତି ବିନୟ, ସେଇଥିପାଇଁ ତ ସୌମ୍ୟଙ୍କ ସମ୍ପର୍କୀୟ, ସୌମ୍ୟଙ୍କର ଗୁରୁଜନ କହୁଛନ୍ତି ଯୋଉ ବୟସରେ ସିଏ ଆମ ପାଇଁ ଏଇଭଳି କର୍ମ କରିବା କଥା, ଆମେ ତା ପାଇଁ କରୁଛୁ ଏବଂ ସମସ୍ତେ କାନ୍ଦୁଛନ୍ତି, ସ୍ୱାଭାବିକ ମର୍ମାହତ ହବା ଏଭଳି ଅଘଟଣ ପରେ। ତା ଭିତରେ ବିନୟ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ସୌମ୍ୟଙ୍କର ମୃତ୍ୟୁ ବା ସୌମ୍ୟଙ୍କୁ ଯେଉଁଭଳି ଭାବରେ ବର୍ବରତାର ସହ ହତ୍ୟା କରାଗଲା, ତାପରେ ଯଦି କହିବା ସମ୍ପର୍କୀୟଙ୍କ ପକ୍ଷରୁ, ପରିବାର ପକ୍ଷରୁ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ଆସିଛି। ଯୋଉ ଅଭିଯୋଗକୁ ନେଇକି କଣ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି କି? ଏ ବାବଦରେ ପରିବାର ଲୋକଙ୍କୁ ପଚରାଉଚରା ହୋଇଛି କି?
ନିଶ୍ଚୟ ଏ ନେଇକି କ୍ରାଇମବ୍ରାଞ୍ଚ ଗତକାଲି ତାଙ୍କର ସୌମ୍ୟଙ୍କର ମାମୁଙ୍କୁ କାଲି ଡାକିଥିଲା। ସେ ତାଙ୍କ ସହିତ ମଧ୍ୟ 2 ଘଣ୍ଟା ଆଲୋଚନା କରିଛି, ସବୁ ବିଷୟରେ ତଥ୍ୟ ଓଗାଳିଛି ତାଙ୍କଠାରୁ। କେତେବେଳେ ସେ ଘରୁ ବାହାରିଥିଲେ, କାହା ସହିତ ଯାଇଥିଲେ, କେମିତି ଯାଇଥିଲେ, କାହିଁକି ଯାଇଥିଲେ, ଆପଣ ଏ ବିଷୟରେ କେତେବେଳେ ଖବର ପାଇଲେ, କାହାଠାରୁ ଏ ଖବର ପାଇଲେ, ଆପଣ ଖବର ପାଇବା ପରେ କୋଉଠି ଯାଇ ପହଞ୍ଚିଥିଲେ, ସବୁ ବିଷୟ ତାଙ୍କ ମାମୁଙ୍କ ଠାରୁ ପଚାରି ବୁଝିଛନ୍ତି। ଠିକ ସେଇଭଳି ମଧ୍ୟ ଯୋଉ ତାଙ୍କର ଯୋଉ ସହଯୋଗୀ ରହିଥିଲେ, ସୌମ୍ୟଙ୍କର ସହଯୋଗୀ ରହିଥିଲେ ଓମ୍, ତାଙ୍କର ମାମୁଙ୍କୁ ମଧ୍ୟ କାଲି ପୋଲିସ ଡାକିଥିଲେ, କ୍ରାଇମବ୍ରାଞ୍ଚ ଡାକିଥିଲେ, ଆଉ ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି, ତାଙ୍କଠାରୁ ମଧ୍ୟ ସମସ୍ତ ତଥ୍ୟ ନେଇଛନ୍ତି। ଆଉ ଠିକ ସେଇଭଳି ମଧ୍ୟ ଯୋଉ ଘଟଣା ସମୟରେ ଯୋଉ ଭିଜୁଆଲ ଆମର ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାଙ୍କୁ ମଧ୍ୟ କହିଥିଲେ କି ସେଇ ଭିଜୁଆଲ ଗୁଡାକ ଯୋଉ ଆପଣ ପାଇଛନ୍ତି ତାକୁ ଗୋଟେ ସିଡି କରିକି ଆମକୁ ଆଣି ଦିଅନ୍ତୁ। ତାହା ମଧ୍ୟ ହେଇଛି। ସୌମ୍ୟଙ୍କର ମାମୁଁ ମଧ୍ୟ ନେଇ କାଲି କ୍ରାଇମବ୍ରାଞ୍ଚକୁ ମଧ୍ୟ ଦେଇକି ଆସିଛନ୍ତି, ତାଙ୍କର ଭିଡିଓ ମଧ୍ୟ ଦେଇକି ଆସିଛନ୍ତି। ଆଉ ସେମାନେ ସବୁବେଳେ ଆମକୁ ସହଯୋଗ କର ବୋଲି ମଧ୍ୟ କ୍ରାଇମବ୍ରାଞ୍ଚ ତାଙ୍କୁ କହୁଛନ୍ତି, ଆଉ ତାଙ୍କ ପରିବାର ମଧ୍ୟ ସବୁ କ୍ଷେତ୍ରରେ ସହଯୋଗ ରହିଛି। କିନ୍ତୁ ଏ ଯୋଉ ଘଟଣା ଘଟି ଯାଇଛି, ଆପଣ ଯାହା ବି କୁହନ୍ତୁ, ତାଙ୍କ ସାଙ୍ଗ କୁହନ୍ତୁ, ତାଙ୍କ ବନ୍ଧୁ କୁହନ୍ତୁ, ତାଙ୍କ ପରିବାର କୁହନ୍ତୁ, ସମସ୍ତଙ୍କର କିନ୍ତୁ ଏପର୍ଯ୍ୟନ୍ତ ସେ ଅସନ୍ତୋଷ ରହିଛି କି ତାଙ୍କ ପୁଅକୁ ଅତି ନିର୍ମମ ଭାବରେ ପିଟି ପିଟି ମାରି ଦିଆଯାଇଛି। ଯୋଉମାନେ ମାରିଛନ୍ତି, ଯୋଉମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଛନ୍ତି, ସମସ୍ତଙ୍କୁ ଗିରଫ କରାଯାଉ, କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ, ଫାଶୀ ଦଣ୍ଡ ଭଳି ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ସମସ୍ତଙ୍କର ଦାବି ରହୁଛି। ପୂଜା।
ନିହାତି, ଖାସ କରି ଯାହା ଆପଣ କହିଲେ ଯେ ବାପାଙ୍କର ପରିବାରର ଇଏ ଦାବି ଯେ ଇଏ ବର୍ବରତାରେ କେବଳ 13 ଜଣ ନୁହନ୍ତି, 30ରୁ 40 ଜଣ ସମ୍ପୃକ୍ତ ଥିଲେ। ସେମାନଙ୍କ ପାଖରେ କେବେ କ୍ରାଇମବ୍ରାଞ୍ଚ ପହଞ୍ଚିବ, ସେମାନଙ୍କୁ କେବେ ଗିରଫ କରାଯିବ ଏବଂ କଡ଼ା ଦଣ୍ଡ ଦିଆଯିବ, ସେଥିପାଇଁ ହିଁ ସନ୍ଦେହ, ଯୋଉଥିପାଇଁ ସିବିଆଇ ତଦନ୍ତର ଦାବି। ବହୁତ ବହୁତ ଧନ୍ୟବାଦ ବିନୟ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ସୌମ୍ୟଙ୍କ ବାପାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଶୁଣାଉଥିଲୁ, ଯାହା ତାଙ୍କ ବାପା ଅଭିଯୋଗ ଆଣୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସିଧା ନିବେଦନ କରୁଛନ୍ତି ଯେ ସିବିଆଇ ତଦନ୍ତ କରାଯାଉ, କାରଣ ଏଥିରେ କେବଳ 13 ଜଣ ସମ୍ପୃକ୍ତ ନୁହନ୍ତି, ଇଏ ସଂଖ୍ୟା 30ରୁ 40 ହେବ। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କାହିଁକି ତା ତଦନ୍ତରେ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ବା ସୌମ୍ୟଙ୍କ ବାପା, ଯେଉଁଥିପାଇଁ ଦାବି କରୁଛନ୍ତି ଯେ ଘଟଣାର ବା ମାମଲାର ସିବିଆଇ ତଦନ୍ତ ହଉ। ଏବଂ ତା ଭିତରେ ଯାହା କୁହାଯାଉଛି ଯେ କ୍ରାଇମବ୍ରାଞ୍ଚ ମଧ୍ୟ ପରିବାର ଲୋକଙ୍କୁ ଆ ଭିତରେ ପଚରାଉଚରା କରିଛି, ସୌମ୍ୟଙ୍କର ସମ୍ପର୍କୀୟ, ସୌମ୍ୟଙ୍କର ମାମୁଙ୍କୁ ମଧ୍ୟ ପଚରାଉଚରା କରିଛି, କାରଣ ଇଏ ଘଟଣା ପରେ ପରେ ସୌମ୍ୟଙ୍କର ଅନେକ ସମ୍ପର୍କୀୟ, ତାଙ୍କର ସାଙ୍ଗ ଅନେକ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି ଏବଂ ଯେଉଁ ଅଭିଯୋଗକୁ ନେଇକି ଆମେ କହିପାରିବା ବିଭିନ୍ନ ଦିଗ ମଧ୍ୟ ସାମ୍ନାକୁ ଆସୁଛି ଏବଂ ସେ ଦିଗକୁ କ୍ରାଇମବ୍ରାଞ୍ଚ କେତେ ଗୁରୁତ୍ୱର ସହ ନେଉଛି ତା ଉପରେ ବି ନଜର ରହୁଛି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଚନ୍ଦନ, ଆଜି ସୌମ୍ୟଙ୍କର ଦଶାହ, କିନ୍ତୁ ତା ଭିତରେ ପରିବାର ଚାହୁଁଛି ନ୍ୟାୟ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତରେ ପରିବାର ସନ୍ତୁଷ୍ଟ ନୁହନ୍ତି। ଗିରଫଦାରୀ ସଂଖ୍ୟା ଖାଲି 13 କାହିଁକି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ସିବିଆଇ ତଦନ୍ତ ଦାବି କରୁଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତରେ କେବଳ 13 ଜଣ କାହିଁକି ଗିରଫ ଚନ୍ଦନ, ଯେତେବେଳେ ଏକାଧିକ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି ବା ଇଏ ସଂଖ୍ୟା 30ରୁ 40 ବୋଲି ପରିବାର କହୁଛି, ଅନେକ ଭିଡିଓରୁ ମଧ୍ୟ ସ୍ପଷ୍ଟ ହେଉଛି, ସେମାନଙ୍କ ପାଖରେ କେବେ ପହଞ୍ଚିବ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ଏକଥା ସ୍ପଷ୍ଟ ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଭାବେ ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ବର୍ତ୍ତମାନ ସୁଦ୍ଧା ବିଫଳ ହେଇଛି। କାରଣ ଏହା ପୂର୍ବରୁ ଆମେ ଯଦି ଦେଖିବା ଯେ ବାଲିଅନ୍ତା ଥାନା ପୋଲିସ 11 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲା ଏବଂ ମାତ୍ର 2 ଜଣଙ୍କୁ ମାମଲା ହାତକୁ ନେବାକୁ, ଅର୍ଥାତ୍ କ୍ରାଇମବ୍ରାଞ୍ଚ ହାତକୁ ଯିବାର ଇତିମଧ୍ୟରେ ପାଖାପାଖି ଯଦି ଆମେ ଦେଖିବା ଯେ 6 ଦିନ ବିତିଗଲାଣି। 6 ଦିନ ବିତିଯିବା ପରେ ମଧ୍ୟ, 7 ଦିନ ସପ୍ତାହେ ପାଖାପାଖି ହେଇଯିବା ପରେ ମଧ୍ୟ ଯଦି 2 ଜଣଙ୍କୁ ଗିରଫ କରିବାରେ କ୍ରାଇମବ୍ରାଞ୍ଚ ସଫଳ ହେଇଛି, ସେଥିରେ ଯୋଉ ରହିଛି ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ଅଶାନ୍ତ ବ୍ୟକ୍ତ କରିବା ଇଏ ଯଥାର୍ଥ। ତାପରେ ଆମେ ଯଦି ଦେଖିବା ଯେ ଗୋଟିଏ ପଟେ ପରିବାର ଲୋକେ ଆରମ୍ଭ କରିକି, ପରିବାର ଲୋକଙ୍କ ଠାରୁ ଆରମ୍ଭ କରିକି ଯୋଉମାନେ ବି ସୌମ୍ୟକୁ ଜଷ୍ଟିସ ଦେବାକୁ ଚାହୁଁଛନ୍ତି, ସେମାନେ ଯଦି ସାମ୍ନାରୁ ଦେଖୁଛନ୍ତି ଯେ କ୍ରାଇମବ୍ରାଞ୍ଚର ତଦନ୍ତ ଏକ ପ୍ରକାର ମ୍ୟାନେଜ କରିବା ପାଇଁ ହେଇଛି, ଯେମିତିକି ମାମଲାକୁ ଘୋଡେଇବା ପାଇଁ କରାଯାଉଛି। କାରଣ 4 ଜଣ ପୋଲିସ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ଯୋଉମାନେ କାର୍ଯ୍ୟର ଅବହେଳା କରିଥିଲେ, କିନ୍ତୁ ବାସ୍ତବ ତଥ୍ୟକୁ ନେଇକି ତଦନ୍ତ କରାଯାଉ ନାହିଁ। ଏବଂ ଏ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ଯେ ସୌମ୍ୟର ପରିବାର ଲୋକଙ୍କୁ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହେଇନାହିଁ। କ୍ରାଇମବ୍ରାଞ୍ଚ ପୋଷ୍ଟମର୍ଟମ ରିପୋର୍ଟକୁ କ୍ୟାପିଟାଲ ହସ୍ପିଟାଲ ନେଇଛି, ତାକୁ କଣ ତର୍ଜମା କରାଯାଉଛି ତାହା ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ଜଣା ନାହିଁ। ତା ଭିତରେ ପରିବାର ଲୋକଙ୍କର ଯୋଉଭଳି ଭାବେ ଯୋଉ ରହିଛି ସନ୍ଦେହ ରହିଛି ଯେ ଘଟଣା ପଛରେ କିଛି ନା କିଛି ଷଡଯନ୍ତ୍ର ରହିଛି। କାରଣ ଏ କଥା ମଧ୍ୟ ସାଧାରଣ ଜନତା ଚିନ୍ତା କରୁଛନ୍ତି, ଯଦି ଏ ମବ୍ ଆଟାକ୍ ହେଇଥାନ୍ତା, ଯଦି ମବ୍ ଲିଞ୍ଚିଂ ହେଇଥାନ୍ତା, ତେବେ ଓମ୍ ପ୍ରକାଶକୁ ଲୋକମାନେ କିଛି ସେଠି ଆଟାକ୍ କରିନାହାନ୍ତି, କେବଳ ଯୋଉ ରହିଛି ସିଧାସଳଖ ଭାବେ ସୌମ୍ୟରଞ୍ଜନକୁ ଆଟାକ୍ କରାଗଲା ଏବଂ ସୌମ୍ୟରଞ୍ଜନକୁ ପିଟି ପିଟି ମାରି ଦିଆଗଲା। ତା ଭିତରେ ପରିବାର ଲୋକଙ୍କର ଗୋଟିଏ ଷଡଯନ୍ତ୍ରର ଯୋଉ ରହିଛି, ତା ଭିତରେ ସେମାନେ ଚିନ୍ତା କରୁଛନ୍ତି ଯେ ଷଡଯନ୍ତ୍ର କରାଯାଇଛି, ସେମାନେ ସନ୍ଦେହ କରୁଛନ୍ତି। ସେ ସନ୍ଦେହକୁ ମଧ୍ୟ ଦୂର କରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ କିଛି ସ୍ପଷ୍ଟ
ଚନ୍ଦନ, ପୋଲିସ ତଦନ୍ତକୁ ନେଇ ଆରମ୍ଭରୁ ସନ୍ଦେହ ଥିଲା ଏବଂ ପୋଲିସ ତ ଇଏ ପୁରା ଘଟଣା ବର୍ବରତା ଯେତେବେଳେ ଘଟୁଥିଲା ସେତେବେଳେ ପୋଲିସ ବି ସାକ୍ଷୀ ସାଜିଥିଲା, ଯୋଉଥିପାଇଁ ଆମେ କହିପାରିବା ପୋଲିସର ତଦନ୍ତକୁ ନେଇ ସନ୍ଦେହ ଥିଲା, ପ୍ରଶ୍ନ ଥିଲା ଏବଂ କ୍ରାଇମବ୍ରାଞ୍ଚକୁ ତଦନ୍ତ ଗଲା। କିନ୍ତୁ କଣ କ୍ରାଇମବ୍ରାଞ୍ଚ ତଦନ୍ତରେ କିଛି ନୂଆ ଦିଗ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ସାମ୍ନାକୁ ଆଣିପାରିଛି କି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ବର୍ତ୍ତମାନ କୌଣସି ନୂଆ ଦିଗକୁ ଆଣିନାହିଁ, ବରଂ ପୋଲିସ ଯୋଉଭଳି ଭାବେ ତଦନ୍ତ କରୁଥିଲା ତାକୁ ନେଇକି ଆହୁରି ସନ୍ଦେହ ଉପୁଜିଲା। କାରଣ ମବ୍ ଲିଞ୍ଚିଂ ତାର ଦଫା ମଧ୍ୟ ଏଥିରେ ଲାଗିନାହିଁ, ମାମଲାରେ ଲାଗିନାହିଁ, ଯାହାକୁ ନେଇକି କ୍ରାଇମବ୍ରାଞ୍ଚର ଡିଜି ମଧ୍ୟ ସୂଚନା ଦେଲେ ଯେ ଇଏ ମବ୍ ଲିଞ୍ଚିଂ ଅନ୍ତର୍ଗତ ଆସୁନାହିଁ, ତେଣୁ ତାକୁ ନେଇକି କୌଣସି ପ୍ରକାର ଯୋଉ ରହିଛି ଦଫା ଲାଗିନାହିଁ। ଯୋଉଥିରେ ସନ୍ଦେହ ପ୍ରକଟ କରାଯାଉଛି ଯେ ଅନେକ ସମୟରେ ଅନେକ ମାମଲାରେ ଦେଖାଯାଇଛି ଯେ କୌଣସି ହତ୍ୟା ମାମଲାରେ ଏକରୁ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥିଲେ, ଯେତେବେଳେ ତାକୁ ଟ୍ରାଏଲ ଫେଜକୁ ଆସେ, ଯେତେବେଳେ ମାମଲାର ବିଚାର ପ୍ରକ୍ରିୟାକୁ ଆସେ, ବିଚାର ପ୍ରକ୍ରିୟା ଭିତରେ ଅନେକ ସମୟରେ ପ୍ରମାଣ ଯୋଗାଡ଼ କରିବା ଏବଂ ସମସ୍ତଙ୍କର ଅନ୍ତର୍ଭୁକ୍ତ, ସମସ୍ତଙ୍କର ସଂଶ୍ଳିଷ୍ଟତାକୁ କୋର୍ଟ ଆଗରେ ଦର୍ଶେଇବା ବହୁତ କଷ୍ଟକର ହୁଏ।
ତେଣୁ ଯେତେବେଳେ ସାଧାରଣ ହତ୍ୟା ମାମଲାରେ ମାମଲା ରୁଜୁ କରାଯାଇଛି, ତେଣୁ ଏଇଭଳି ଭାବେ କିଛି ପରିସ୍ଥିତି ପରବର୍ତ୍ତୀ ସମୟରେ ଉପୁଜିପାରେ, ଇଏ ଯୋଉ ରହିଛି ନ୍ୟାୟିକ ବିଚାରଗତ ପ୍ରକ୍ରିୟା ଭିତରେ ଜଣା ପଡିବ। କିନ୍ତୁ ଯଦି ମବ୍ ଲିଞ୍ଚିଂ ଦଫାରେ ଏ ମାମଲା ରୁଜୁ କରାଯାଇଥାନ୍ତା, ତେବେ ଇଏ ମବ୍ ଲିଞ୍ଚିଂ ର ମାମଲାକୁ ନେଇକି ତଦନ୍ତ କରିବା ବେଳେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଇଏ ଗ୍ରହଣଯୋଗ୍ୟ ହୋଇଥାନ୍ତା ଏବଂ ତାକୁ ନେଇକି ଯାହା ଏଭିଡେନ୍ସ, ସାଇଣ୍ଟିଫିକ ଏଭିଡେନ୍ସ କୋର୍ଟ ନିକଟରେ ଦାଖଲ କରାଯାଇଥିଲା, କୋର୍ଟଙ୍କ ନିକଟରେ ଦାଖଲ କରାଯାଇଥାନ୍ତା, ତେବେ ଟ୍ରାଏଲ ପ୍ରକ୍ରିୟାରେ
ଆଇନ ବିଶେଷଜ୍ଞ ଏବଂ ଅନେକ ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ଚନ୍ଦନ ଯାହା କହୁଥିଲେ ଯେ କ୍ରାଇମବ୍ରାଞ୍ଚ ଚାହିଁଲେ ନୂଆ ମାମଲା ବି ଯୋଡ଼ି ପାରିବ, ନୂଆ ଦଫା ବି ଲଗେଇ ପାରିବ, ଖାସ କରି ଯୋଉ ମବ୍ ଲିଞ୍ଚିଂ କଥା ଆପଣ କହୁଛନ୍ତି, ନୂଆ ଦଫା ବି ଲଗେଇ ପାରିବ। କିନ୍ତୁ କ୍ରାଇମବ୍ରାଞ୍ଚ କାହିଁକି ଏପର୍ଯ୍ୟନ୍ତ, ଯେମିତି ଆପଣ କହୁଛନ୍ତି, କୌଣସି ବି ନୂଆ ଦିଗ ସାମ୍ନାକୁ ଆଣୁନି ବା କୌଣସି ନୂଆ ଦଫା ଲଗାଉନି?
ଦେଖନ୍ତୁ, ପ୍ରକୃତ ଘଟଣା କଣ ଘଟିଥିଲା ତାହା ଜାଣିବା ପାଇଁ ସୌମ୍ୟଙ୍କ ପରିବାର ଯେତିକି ଚାହୁଁଛନ୍ତି, ସାରା ଓଡ଼ିଶାବାସୀ ଯୋଉମାନେ ଜଷ୍ଟିସ ଫର ସୌମ୍ୟ ପାଇଁ ନିବେଦନ କରୁଛନ୍ତି, ଯୋଉମାନେ ସୌମ୍ୟ ମାମଲାକୁ ନେଇକି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏବେ ବି ଗୋଟିଏ ରେଜଲ୍ଟ ଚାହିଁ ବସିଛନ୍ତି, ଯୋଉମାନେ ସୌମ୍ୟ ରଞ୍ଜନ ମାମଲାକୁ ନେଇକି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡି ଯାଇଥିବା କଥା ମନ ଭିତରେ ପାପ ଉଙ୍କି ମାରୁଛି, ସେଇମାନେ ଏବେ ଚାହିଁ ବସିଛନ୍ତି ଯେ କ୍ରାଇମବ୍ରାଞ୍ଚ ସେଇ ସତ୍ୟାସତ୍ୟ ସାମ୍ନାକୁ ଆଣୁ। ସେ ସତ୍ୟାସତ୍ୟ କଣ ଘଟିଥିଲା, ସୌମ୍ୟରଞ୍ଜନକୁ କାହିଁକି ଲୋକମାନେ ବାଡେଇ ବାଡେଇ ମାରିଦେଲେ ଏବଂ ସୌମ୍ୟରଞ୍ଜନକୁ ଯେତେବେଳେ ମାଡ ମାରୁଥିଲେ ପୋଲିସ ଦେଖଣାହାରି କାହିଁକି ସାଜିଲା ଏବଂ ପୁରା ଘଟଣା କୋଉଠୁ ଆରମ୍ଭ ହେଲା।
ପୁରା ଇଏ ସବୁ ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚକୁ ହିଁ ଦବାକୁ ପଡିବ। କିନ୍ତୁ ତା ଭିତରେ ଚନ୍ଦନ, ଯାହା ଆପଣ କହିଲେ ଯେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସେଭଳି କିଛି ଉତ୍ତର ରଖିନାହିଁ, ପରିବାରକୁ ମଧ୍ୟ ଯେମିତି ଆପଣ କହିଲେ ପିଏମ୍ ରିପୋର୍ଟ ବି ଏପର୍ଯ୍ୟନ୍ତ ଦିଆଯାଇନି ଏବଂ ଗିରଫଦାରୀ ସଂଖ୍ୟା ଯଦି ଦେଖିବା 13, ମାତ୍ର 2 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ପୂର୍ବରୁ ପୋଲିସ 11 ଜଣଙ୍କୁ ଗିରଫ କରିଥିଲା, ଯୋଉଥିପାଇଁ ତ ଆଜି ସୌମ୍ୟଙ୍କ ବାପା ପ୍ରଶ୍ନ ଉଠାଉଛନ୍ତି, ଯେତେବେଳେ 30ରୁ 40 ଏ ବର୍ବରତାରେ ସାମିଲ ଥିଲେ, କେବଳ 13 କାହିଁକି? ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା।
Birla Global University, a hub of excellence in education. Admissions open for MBA in Business Analytics. Apply now.